ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବେଆଇନ କୋଠା ନିର୍ମାଣ ଯୋଗୁଁ ରାସ୍ତା ଉପରେ ଗାଡ଼ି ପାର୍କିଂ, ଟ୍ରାଫିକ ସମସ୍ୟାକୁ ନେଇ ଚିନ୍ତାରେ ପୋଲିସ ପ୍ରଶାସନ। ତ୍ୱରିତ ପଦକ୍ଷେପ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି। ପୌରାଞ୍ଚଳ ବାସଗୃହ ଓ ସପିଂ କମ୍ପ୍ଲେକ୍ସ ନିର୍ମାଣ ପାଇଁ ରହିଛି ଭିନ୍ନ ଭିନ୍ନ ପ୍ରକ୍ରିୟା। ପୌରାଞ୍ଚଳରେ ବାସଗୃହ ଏବଂ ବ୍ୟବସାୟୀ କୋଠା ନିର୍ମାଣ କରିବାକୁ ହେଲେ ନିର୍ମାଣ ପୂର୍ବରୁ ପୌର ପରିଷଦ ଓ ଟାଉନ୍ ପ୍ଲାନିଂ ବିଭାଗର ଡିଜାଇନ୍ କପି ସହିତ ଆବେଦନ କରିବାକୁ ପଡ଼ିଥାଏ। ଏହାକୁ ସମ୍ପୃକ୍ତ ବିଭାଗ ଅନୁମୋଦନ କରିବା ପରେ କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ତତ୍ସହିତ ଅନୁମୋଦିତ ପ୍ଲାନିଂ ଆଧାରରେ କୋଠା ନିର୍ମାଣ ନିୟମ ରହିଛି। ହେଲେ ରାୟଗଡ଼ା ପୌରାଞ୍ଚଳରେ ଏଥିରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ଲାନିଂରେ କୋଠା ସମ୍ପୂର୍ଣ୍ଣ ଅଥବା କୋଠାର ତଳ ପାର୍ଶ୍ୱରେ ନିଜ ଜମିରେ ଗାଡ଼ି ପାର୍କିଂ ରହିବା ଆବଶ୍ୟକ। ହେଲେ ରାୟଗଡ଼ା ସହରରେ ନିର୍ମିତ ପ୍ରାୟତଃ ସପିଂ ମଲ୍ ଓ କମର୍ସିଆଲ କମ୍ପ୍ଲେକ୍ସ ସମ୍ମୁଖରେ ଗାଡ଼ି ପାର୍କିଂ ବ୍ୟବସ୍ଥା ନାହିଁ। କୋଠା ମାଲିକମାନେ ଗାଡ଼ି ପାର୍କିଂ ପାଇଁ କୌଣସି ସ୍ଥାନ ଖାଲି ଛାଡ଼ି ନାହାନ୍ତି। ଫଳରେ ଲୋକେ ଦୋକାନ ବଜାର ଆସିଲେ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି। ଫଳରେ ଲୋକେ ରାସ୍ତାରେ ଦୁଇ ପାର୍ଶ୍ୱରେ ଗାଡ଼ି ପାର୍କିଂ କରୁଥିବା କାରଣରୁ ରାସ୍ତାର ଅର୍ଦ୍ଧାଅଧି ଅଂଶ କବଜରେ ରହୁଛି। ଏହା ଫଳରେ ଉକ୍ତ ରାସ୍ତା ଦେଇ କୌଣସି ତିନି ଚକିଆ ଓ ତାଠାରୁ ଉର୍ଦ୍ଧ୍ୱ ଗାଡ଼ି ଯାତାୟାତ କଲେ ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ ରହୁଛି। ଏହି କାରଣରୁ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡୁଛି। ଭୁଲ କୋଠା ନିର୍ମାଣକୁ ପ୍ରଶ୍ରୟ ମିଳିଥିବା କାରଣରୁ ପୋଲିସ ଅନ୍ୟ କାମ ଛାଡ଼ି ଆସି ପାର୍କିଂରେ ଧ୍ୟାନ ଦେବାକୁ ପଡୁଛି। ଯଦିଓ ରାୟଗଡ଼ା ସହରକୁ ଉଦାହରଣ ଭାବରେ ନିଆଯାଏ, ସହରର ବିଭିନ୍ନ ଗଳିମାନଙ୍କରେ ବହୁ ସପିଂ ମଲ୍ ଏବଂ ବ୍ୟାଙ୍କ ଆଦି ଭଡ଼ାରେ ଚାଲିଛି। ତେବେ ଉକ୍ତ କୋଠାଗୁଡ଼ିକ ସମ୍ମୁଖରେ କୌଣସି ପାର୍କିଂ ସ୍ଥାନ ନାହିଁ, ଯାହାଦ୍ୱାରା ଲୋକେ ରାସ୍ତାର ଉଭୟ ପାର୍ଶ୍ୱରେ ନିଜର କାର, ମୋଟର ସାଇକେଲ, ଅଟୋ ଆଦି ପାର୍କିଂ କରୁଛନ୍ତି। ରାୟଗଡ଼ା ସହରର କପିଳାସ ରୋଡ୍ରେ ଏସ୍ବିଆଇ ବ୍ୟାଙ୍କ ରହିଛି। ବ୍ୟାଙ୍କ ଭଡ଼ା ନେଇଥିବା ଘର ରାସ୍ତାଠାରୁ 4ରୁ 5 ଫୁଟ ଉଚ୍ଚତା ରହିଛି। ଘର ମାଲିକ ଗାଡ଼ି ପାର୍କିଂ ପାଇଁ ଜମି ନ ଛାଡ଼ି କୋଠା ନିର୍ମାଣ କରିଥିବା କାରଣରୁ ବ୍ୟାଙ୍କକୁ ନିତିଦିନ ଆସୁଥିବା ଶହ ଶହ ଲୋକ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି। ଏହାଦ୍ୱାରା ଉକ୍ତ ରାସ୍ତା ଦେଇ ଅନ୍ୟ ଯାନବାହନ ଯିବା ସମୟରେ ରାସ୍ତା ଜାମ୍ ରହୁଛି। ଏହିଭଳି କି ରାସ୍ତା 100 ମିଟର ରାସ୍ତା ପାରି ହେବାକୁ ଏକ ଘଣ୍ଟା ଲାଗୁଛି। ସେହିଭଳି ସମାନ ଅବସ୍ଥା ବଂଶୀକୃଷ୍ଣ ହୋଟେଲ ଓ ସ୍ୱାଗତ ହୋଟେଲ ଗଳିରେ। ସେଠାରେ ମଧ୍ୟ ରାସ୍ତା ଉପରେ ଗାଡ଼ି ପାର୍କିଂ କାରଣରୁ ଲୋକେ ନାଇନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କପିଳାସ ରୋଡର କିଛି ଆଗରେ ରହିଥିବା ଛକରେ ପିଏନ୍ବି ଏବଂ ବଜାଜ ଫିନ୍ସର୍ଭର କାର୍ଯ୍ୟାଳୟ ରହିଛି ଏକ କୋଠାରେ। ହେଲେ ସେଠାରେ ପାର୍କିଂ ବ୍ୟବସ୍ଥା ନଥିବା କାରଣରୁ ବ୍ୟାଙ୍କକୁ ଆସୁଥିବା ଲୋକେ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି। ଏହା ବ୍ୟତୀତ ସହର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ସମ୍ମୁଖରେ ପାର୍କିଂ ନଥିବା କାରଣରୁ ଲୋକେ ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରୁଛନ୍ତି। ସକାଳ 6ଟାରୁ ଦିନ ଘଣ୍ଟେ ପର୍ଯ୍ୟନ୍ତ ବହୁ ଉଠା ଦୋକାନୀ ଆପ୍ରୋଚ୍ ରୋଡ୍ ଉପରେ ବସି ବ୍ୟବସାୟ କରୁଛନ୍ତି। ଫଳରେ ଟ୍ରାଫିକ ସମସ୍ୟା ଦେଖାଦେଉଛି। ଏଭଳିକି ଜରୁରୀ ସମୟରେ ଆମ୍ବୁଲାନ୍ସ ଉକ୍ତ ରାସ୍ତା ଦେଇ ଯିବା ଅସମ୍ଭବପର ପରିଲକ୍ଷିତ ହୋଇଛି। ଏସବୁ ଦେଖି ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କାହିଁକି ଚୁପ୍ ବୋଲି ସହରର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଯେ ଅନୁମୋଦିତ ପ୍ଲାନ୍ରେ ବାସଗୃହ ନିର୍ମାଣ ପାଇଁ ଅନୁମୋଦନ ନେଇଥିବା ବହୁ ଘର ମାଲିକ ସହରରେ ବେଆଇନ ଭାବରେ କମର୍ସିଆଲ କମ୍ପ୍ଲେକ୍ସ ଓ ସପିଂ ମଲ୍ ନିର୍ମାଣ କରୁଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କାହିଁକି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାଫଳରେ ପ୍ରତିଦିନ ଏହିଭଳି ବିଭିନ୍ନ ବେଆଇନ କୋଠା ନିର୍ମାଣ ଚାଲିଛି ଏବଂ ପୌର ପ୍ରଶାସନକୁ ବ୍ୟାପକ ରାଜସ୍ୱ କ୍ଷତି ଘଟୁଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ବେଆଇନ ଭାବରେ ଗଢ଼ି ଉଠିଥିବା କୋଠାଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପରିସର ମଧ୍ୟରେ ପାର୍କିଂ ବ୍ୟବସ୍ଥା କରିବା ପାଇଁ ଘର ମାଲିକଙ୍କୁ ନିର୍ଦ୍ଦେଶନାମା ଜାରି କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏନେଇ ପୌର ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର କହିଛନ୍ତି ଯେ ବେଆଇନ ନିର୍ମିତ କୋଠାଗୁଡ଼ିକ ତଦନ୍ତ କରି ନୋଟିସ୍ ଜାରି କରାଯାଇଛି। ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।